Good morning friends, welcome back my channel Odia Kids Pratibha. ଆସନ୍ତୁ ଦେଖିବା ଆଜିର ବ୍ଲଗ୍, ଆମ ପୂଜାରେ କଳସ ବୁଡ଼ା କେମିତି ହେଲା। ଦେଖନ୍ତୁ ଭିଉଅର୍ସ, ବର୍ତ୍ତମାନ କଳସ ବୁଡ଼େଇବା ପାଇଁ ପୂଜା ଷ୍ଟାର୍ଟ ହେଇଗଲାଣି। ତାପରେ ଆମେ ପୋଖରୀ ପାଖକୁ ଯିବା କଳସ ବୁଡ଼େଇବା ପାଇଁ।
ନାନୀ ଏଠି ଫୁଲମାଳ ତିଆରି କରୁଛନ୍ତି।
ଦେଖନ୍ତୁ, ଫୁଲମାଳଟି କେତେ ସୁନ୍ଦର ହେଇଛି। ନାନୀ ବହୁତ ପରିଶ୍ରମ କରି ଫୁଲମାଳଟିକୁ ତିଆରି କଲେଣି। ବହୁତ ସୁନ୍ଦର ହେଇଛି ଫୁଲମାଳ, ବହୁତ ବଢ଼ିଆ।
ହଁ, ଏଡେ ବଡ଼ଟେ କରୁଛ କୋଉଠି?
ଏ ଘଣ୍ଟା ବଜେ, ଶଙ୍ଖ ମାରୁନ, ଶଙ୍ଖ କାଇଁ ମାର?
ଦେଖନ୍ତୁ, କଳସ ବୁଡ଼େଇବାକୁ ବର୍ତ୍ତମାନ ଯିବା ପାଇଁ ସମସ୍ତେ ରେଡ଼ି। ବର୍ତ୍ତମାନ ଆମେ କଳସ ବୁଡ଼େଇବା ପାଇଁ ଯିବୁ। ଆସନ୍ତୁ ଦେଖିବା ସେଠାରେ ସବୁ କ'ଣ ହେଉଛି। ଦେଖନ୍ତୁ ଭିଉଅର୍ସ, ଏଠାରେ କଳସ ବୁଡ଼ା ଚାଲିଛି। ସମସ୍ତେ ଜଣେ ଜଣେ ଯାଇ କଳସ ବୁଡ଼ଉଛନ୍ତି। ବର୍ତ୍ତମାନ ପୂଜା ଷ୍ଟାର୍ଟ ହେଲା। ପୂଜା ପରେ କଳସ ନେଇ ସମସ୍ତେ ମନ୍ଦିର ପାଖକୁ ଯିବା। ଦେଖନ୍ତୁ, ପୂଜା ଚାଲିଛି। ବର୍ତ୍ତମାନ ପୂଜା ସରିଲା, ସମସ୍ତେ କଳସ ନେଇ ମନ୍ଦିର ପାଖକୁ ଗଲେ। ଦେଖନ୍ତୁ ଭିଉଅର୍ସ।
ବର୍ତ୍ତମାନ ମନ୍ଦିର ପାଖରେ କଳସ ଗୁଡ଼ିକୁ ପୂଜା ଚାଲିଛି। ତାପରେ ଏହା ପୂଜା ସ୍ଥାନରେ ଯାଇ ରହିବ ଏବଂ ପୂଜା ଷ୍ଟାର୍ଟ ହେବ।
ନା ଅଛି, ଏବେ ବୁଲେଇ ଦିଅ। କପୂର ଅଛି।
ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.